अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିଖାଙ୍କୁ ତ ମାନିବାକୁ ପଡ଼ିବ। ଭାଗ୍ୟ ଆଉ ରେଖାର ସମ୍ପର୍କ ଭାଙ୍ଗିବା ପାଇଁ ସେ ଗୋଟେ ମସ୍ତ ପ୍ଲାନ୍ ବନେଇଛନ୍ତି। ଏଇ ପ୍ଲାନ୍ ଦ୍ୱାରା ମୋ କାମ ଆରାମସେ ହେଇଯିବ। ଆଉ ତାପରେ ଯଦି କିଛି ବି ଅସୁବିଧା ହୁଏ, ସେ ଦୋଷଟା ମୋ ମୁଣ୍ଡରେ ଲାଗିବନି, ସେ ଦୋଷଟା ଶିଖାଙ୍କ ମୁଣ୍ଡରେ ଲାଗିବ। ରେଖା ଆଜି ମୋ ସହିତ ଯୋଉଭଳି ଭାବରେ କଥା ହେଲା, ମୁଁ ତ ପୁରା ଡରି ଯାଇଥିଲି। ଆଚ୍ଛା, ସତରେ ସେ କୋଉଦିନ ରାଗି ଯାଇକି ମୋ ନାଁରେ ପୁଲିସରେ କମ୍ପ୍ଲେନ୍ ଦେଇଦେବନି ତ? ଏତେ ରାତିରେ ଘରକୁ କିଏ ଆସିଲା? ଶିଖା, ତମେ ଏତେ ରାତିରେ ଏଠି?
ହଁ ମୟଙ୍କ, ମତେ ଆସିବାକୁ ପଡ଼ିଲା, କାହିଁକି ନା ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଆଉ କଥା ହବାର ଅଛି। ସାଇଡ୍ ହୁଅ।
କଣ ହେଇଛି ଶିଖା? ତମେ ମାନେ ଏତେ ଚିନ୍ତାରେ ଥିଲା ଭଳିଆ ଲାଗୁଛ, କଣ କିଛି ପ୍ରୋବ୍ଲେମ ହେଇଛି?
ଶୁଣ ମୟଙ୍କ, ଫାର୍ଷ୍ଟ ଅଫ୍ ଅଲ୍ ନା ମୁଁ ଘରେ ଏଇଆ କହିକି ଆସିଛି ଯେ ମୁଁ ଗୋଟେ ପାଖ ମାର୍କେଟକୁ ଯାଉଛି, ତ ମୋ ପାଖରେ ତମ ସହିତ କଥା ହେବା ପାଇଁ ବେଶୀ ସମୟ ନାହିଁ।
ଆଚ୍ଛା, ହଉ ହଉ, ଠିକ ଅଛି, ରିଲାକ୍ସ ରିଲାକ୍ସ। ଏବେ ମତେ କୁହ କଣ ପ୍ରୋବ୍ଲେମ ହେଇଛି, ମାନେ ଏମିତି କଣ ଅସୁବିଧା ପଡ଼ିଗଲା ଯେ ଏତେ ରାତିରେ ତମକୁ ଏଠିକି ଆସିବାକୁ ପଡ଼ିଲା?
ୱେଟ୍, ଏ ପେପର ପେନ୍ ଧର। ଯୋଉ ନମ୍ବରଟା ତମକୁ କହିବି ସେ ନମ୍ବରଟା ଏ ପେପରରେ ଲେଖିବ।
କାହା ନମ୍ବର?
ବ୍ୟସ୍ତ ହୁଅନି ମୟଙ୍କ, ମୁଁ ତମକୁ ସବୁ କଥା ଗୋଟି ଗୋଟି କରି ବୁଝେଇ ଦେବି। ତମକୁ ନା ମୋର ଗୋଟେ କାମ କରିବାର ଅଛି, ତମକୁ ଆମ ଗାଁ ରାମପୁରକୁ ଯିବାର ଅଛି, ଆଉ ମୁଁ ଯୋଉ ଲୋକର ନମ୍ବରଟା ଦେବି ତାକୁ ବାସ୍ କିଛିଟା ଟଙ୍କା ଦବାର ଅଛି।
ଟଙ୍କା ଦବାର ଅଛି? ସେ କଥା ମତେ କାହିଁ କହୁଛ? ଶୁଣ ଶିଖା, ମୁଁ କାହାକୁ ଯାଇ କୋଉ ଟଙ୍କା ପଇସା ଦେଇପାରିବିନି, ବୁଝିଲ?
ହଁ ମୟଙ୍କ, ମୋ କଥାଟା ପୁରା ଶୁଣି ସାର କଣ କହୁଛି ମୁଁ। ଆମେ ସେ ଲୋକକୁ ପଇସା ସେତେବେଳେ ଦବା ଯେତେବେଳେ ସେ ଲୋକଟା ଆମର ସେ କାମଟା କରିବ, ତାପରେ ଆମେ ପଇସା ଦବା।
କାମ? ଓହୋ ଆଚ୍ଛା, ତା ମାନେ ତମେ ନିଶ୍ଚୟ ଗୋଟେ ବହୁତ ଭଲ ପ୍ଲାନ୍ ଭାବିକି ରଖିଛ। ଆଚ୍ଛା, ମୁଁ ସେ ପ୍ଲାନ୍ଟା ଟିକେ ଶୁଣିପାରିବି କି?
ହଁ ସିଓର। ଏବେ କୁହ, ତମେ ଏଇ କାମ କରିପାରିବ ନା ନାହିଁ?
ସିଓର, ଏଥିରେ କହିବାର କଣ ଅଛି? ତମକୁ ଆଉ ଏ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ କାଲି ତମ ଗାଁକୁ ଯାଇକି ଏ କାମଟା ଆଗକୁ ବଢ଼େଇ ଦେଇ ଆସିବି। ଓକେ?
ଠିକ ଅଛି, ମୁଁ ନମ୍ବରଟା ଡାକୁଛି, ଲେଖ।
ଏ ଶିଖାଙ୍କୁ ଏତେ ଡେରି କାହିଁକି ହେଉଛି? କାମ ସବୁ ଠିକସେ ହେଲା କି ନାହିଁ?
ଆଦର୍ଶ, କାମ ହେଇଗଲା।
ତମେ ଠିକସେ ସବୁ କାମ କଲ ତ? ମାନେ ମୟଙ୍କ ବୁଝିଲା ତ?
ହଁ।
ଆଚ୍ଛା ହଉ। ଏଇ କିନ୍ତୁ ତମେ ସେଠି କିଛି ଏଭିଡେନ୍ସ ଛାଡ଼ିକି ଆସିନ ତ?
Don't worry ଆଦର୍ଶ, ମୁଁ କିଛି ବି ଛାଡ଼ିନି। ତମେ ଜାଣିଛ ଏ ପ୍ଲାନ୍ ବିଷୟରେ ମୁଁ ମୟଙ୍କ ସହିତ ଫୋନରେ ବି କଥା ହେଇନି, ଆଉ ଯୋଉ ଲୋକର ନମ୍ବର ଦେଲି ତାକୁ ବି ଗୋଟେ ପେପରରେ ଲେଖିକି ଦେଇଛି। ତମେ ଯେମିତି ଯେମିତି କହିଥିଲ ମୁଁ ସବୁ କାମ ସେମିତି କରିଦେଇଛି।
Very good.
ଆଦର, ଏଠୁ ଚାଲ ପଳେଇବା ହେଲା। ଏମିତିରେ ବି ଘରେ ମିଛ କହିକି ଆସିଛି, ଆମ ଉପରେ ସନ୍ଦେହ ହେଇଯିବ। ଚାଲ ଚାଲ ପଳେଇବା ଏଠୁ।
ଶିଖାଙ୍କୁ ତ ମାନିବାକୁ ପଡ଼ିବ। ଭାଗ୍ୟ ଆଉ ରେଖାର ସମ୍ପର୍କ ଭାଙ୍ଗିବା ପାଇଁ ସେ ଗୋଟେ ମସ୍ତ ପ୍ଲାନ୍ ବନେଇଛନ୍ତି। ଏଇ ପ୍ଲାନ୍ ଦ୍ୱାରା ମୋ କାମ ଆରାମସେ ହେଇଯିବ। ଆଉ ତାପରେ ଯଦି କିଛି ବି ଅସୁବିଧା ହୁଏ, ସେ ଦୋଷଟା ମୋ ମୁଣ୍ଡରେ ଲାଗିବନି, ସେ ଦୋଷଟା ଶିଖାଙ୍କ ମୁଣ୍ଡରେ ଲାଗିବ।
ଶିଖା ତ ଏ କିଛି ସମୟ ଆଗରୁ ପାଖ ଦୋକାନକୁ ଯାଉଛି ବୋଲି ମୋତେ କହିଦେଇଗଲା, କିନ୍ତୁ ଏତେବେଳକୁ ତ ଫେରି ଆସିବା କଥା।
ସେ ଜାଣିଛି ଯେ ଆଜି ଆମେ ଆଶ୍ରମକୁ ଯାଉଛୁ, ହେଲେ ଏତେ ରାତିରେ ସେ ବାହାରକୁ ଯିବା କ'ଣ ଦରକାର ଥିଲା? ଯଦି ବି ଯାଇଛି, ଫେରିବା ପାଇଁ ଏତେ ସମୟ କାହିଁ ଲାଗୁଛି?
ଶିଖା ତ ମୟଙ୍କ ଘରକୁ ଯାଇଛି। ମତେ ଏଠି କଥାଟା ଟିକେ ବୁଲେଇବାକୁ ପଡ଼ିବ, ଯେମିତି ସମସ୍ତଙ୍କୁ ଲାଗିବ ଯେ କେବଳ କାମ ଥିଲା ବୋଲି ସେ ବାହାରକୁ ଯାଇଛି। ସମସ୍ତେ ତ ଜାଣିଛନ୍ତି ଯେ 2 ଦିନ ଭିତରେ ବାହାଘର ହେବାକୁ ଯାଉଛି। ମତେ ଲାଗୁଛି କି ସେ ସପିଂ କରିବା ପାଇଁ ବୋଧେ ମାର୍କେଟକୁ ଯାଇଛି।
ନାନୀ ଏତେ ରାତିରେ ବାହାରକୁ ଯାଇଛି? ସେ ସତରେ ବାହାରକୁ କିଛି କିଣିବାକୁ ଯାଇଛି ନା ୟା ପଛରେ ଅନ୍ୟ କୌଣସି କାରଣ ଅଛି?
ଶିଖା, ତୁ କୁଆଡ଼େ ଯାଇଥିଲୁ?
ବୋଉ, ଆମେ ବାହାଘର ସପିଂ ପାଇଁ ମାର୍କେଟକୁ ଯାଇଥିଲୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ବାହାରେ ଡିନର କରିକି ଆସିଛୁ, ଆପଣମାନେ ଖାଇ ନିଅନ୍ତୁ।
ନାନୀ ଆଦର୍ଶଙ୍କ ସହିତ ବାହାରକୁ ଯାଇଥିଲା, କିନ୍ତୁ ଯାହା ବି କିଣିବାର ଥିଲା ସେ ତ ସକାଳେ ଯାଇକି ସେସବୁ କିଣି ପାରିଥାନ୍ତା। ଏତେ ରାତିରେ ଯିବାର କ'ଣ ଦରକାର ଥିଲା?
ଦେଖନ୍ତୁ ପିଇସି, ପ୍ଲିଜ ମନା କରନ୍ତୁନି। ଏଇଟା ଏବେ ବାପାଙ୍କୁ ଦବା ନିହାତି ଜରୁରୀ।
ରେଖା, ତତେ ମନା କଲି ନା, ତୁ ଏସବୁ ଜିନିଷ ଭାଇଙ୍କୁ ଜମା ବି ଦବୁନି।
ରେଖା, ମୋହିନୀ ଯଦି ମନା କରୁଛନ୍ତି ତାହେଲେ ତମେ ସେସବୁ ତାଙ୍କୁ ଦିଅନି।
ବାସ୍ ଆଉ କିଛି ସମୟ ଅପେକ୍ଷା, ଡକ୍ଟର ଆସିକି ପହଞ୍ଚିବେ। ତ ତମ ବାପାଙ୍କୁ ଏମିତି କିଛି ବି ଜିନିଷ ଖାଇବାକୁ ଦେବା କଥା ଚିନ୍ତା ବି କରନି।
ପିଇସି, ମୋ ହାତ ଛାଡ଼ନ୍ତୁ। ପିଇସି, ଛାଡ଼ନ୍ତୁ।
ଭାଇ, ବାପା, ଭାଇ, ଭାଇ, ଭାଇ,
ବାପା, ଉଦିତ ରେ, ଆରେ
ବାପା,
ଭାଇ, ଭାଇ,
ବାପା, କଣ ହେଲା ତମର? ବାପା, ଉଠ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।